ଏବଂ ବର୍ତ୍ତମାନ ସେ କଥା ଖସି ଖସିକି ଆସିକି 30 ଲକ୍ଷ, 40 ଲକ୍ଷ, 50 ଲକ୍ଷରେ ପହଞ୍ଚିଲାଣି। କାହିଁକି ପହଞ୍ଚିଲାଣି ନା, ପ୍ରଯୋଜକ ପଇସା ପାଇଲେ ତ ପଇସା ଲଗେଇବ। ପୁଣି କେହି ତ ନିଜ ଜମି ବିକିକି ବାରମ୍ବାର ଗୋଟେ ଫିଲ୍ମ ପଇସା ପାଇଲାନି, ସେ ପୁଣି ଥରେ ତାର ଇଚ୍ଛା ଅଛି ସିନେମା, ଓଡ଼ିଆ ସିନେମା କରିବା ପାଇଁ, ଭଲ ପାଇବା ବି ବହୁତ ଜୋର ଅଛି, କେତେଟା ସିନେମା କରିବ? ଯେପର୍ଯ୍ୟନ୍ତ ଟଙ୍କାଟା ଖର୍ଚ୍ଚ କରି ଟଙ୍କାଟା 5 ପଇସା ପ୍ରଯୋଜକ ପାଉନାହିଁ ନା ମାମୁଁ, ସେତେବେଳେ ଆମେ ସିନେମା ଶିଳ୍ପ କଥା ଚିନ୍ତା କରିପାରିବା। ଇଏ ଗୋଟେ ଭଲ ପ୍ରୟାସ। କଞ୍ଚାଲଙ୍କାର ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଯେ କଥା। ଏବଂ ରହିଲା ଆମ ତରଫରୁ ମଧ୍ୟ ଆମେ ସରକାରଙ୍କ ପାଖରେ ପ୍ରସ୍ତାବ ଟିକେ ରଖିଛୁ ଯେ ଗୁଡ଼ାଏ ଜାଗାରେ ସିନେମା ହଲ୍ କରିବା ପାଇଁ। ବହୁତ ଶୀଘ୍ର ସେ ପ୍ରସ୍ତାବଟି ଆମ ପାଖକୁ ଫେରିକି ଆସିବ ଏବଂ ଆମେ ସେଇଟା ଘୋଷଣା କରିବାକୁ ଯାଉଛୁ ବହୁତ ଜଲ୍ଦି OFDC ତରଫରୁ ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ମାନର 20% ହଉ, 30% ହଉ, ଗୋଟେ ସବସିଡ଼ିର କଥା ମୁଁ ସରକାରଙ୍କୁ ଲେଖିଛି ଯେ ଯେଉଁମାନେ ନୂଆ ସିନେମା ହଲ୍ କରିବାକୁ ଆଗ୍ରହୀ ହେବେ, ସେମାନଙ୍କୁ ସବସିଡ଼ି ସରକାର ଦେବେ। ତ ଏ କଥାଟି ଚାଲିଛି। ଏ କଥା ସାଙ୍ଗରେ ଇଏ ଯଦି କଥା ମିଶିଗଲା, ନିଶ୍ଚିତ ଭାବରେ ଆଗାମୀ କାଲି ଆପଣ ଦେଖିବେ। ଦେଖନ୍ତୁ, ଏବେ ତ ଓଡ଼ିଆ ସିନେମା ଗୋଟେ କଡ଼ ଲେଉଟାଣି ସମୟ। ଚମତ୍କାର ଭାବରେ ଓଡ଼ିଆ ୟଙ୍ଗ ପିଲାମାନେ, ଯୁବକମାନେ ଆଗେଇ ଆସିଲେଣି ସିନେମା କରିବାକୁ। କଣ୍ଟେଣ୍ଟ ଯେଉଁ କଥାଟା ସବୁବେଳେ, କଣ୍ଟେଣ୍ଟ ହେଉଛି ଗୋଟେ ମେରୁ ହାଡ଼ ଭଳିଆ, ମେରୁଦଣ୍ଡ ଭଳିଆ ମଣିଷ। କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନଥିଲେ ଆପଣ କେବେ ବି ଯେତେ ବଢ଼ିଆ ସିନେମା କରନ୍ତୁ, ଲୋକଙ୍କ ଛାତିକି ଛୁଇଁବାନି। ତେଣୁ ଓଡ଼ିଆ କଣ୍ଟେଣ୍ଟକୁ ନେଇକି, ଓଡ଼ିଆ ଭାଷା ସାହିତ୍ୟକୁ ନେଇକି ପିଲା ଆସୁଛନ୍ତି କାମ କରିବା ପାଇଁ ଏବଂ ଯାହାକୁ କି 2023, 2024ରେ ଯେଉଁଟାର ରିଲେଭାନ୍ସ ଅଛି, ସେ କଥା କରିବାର ସାହସ ପିଲାମାନେ କରୁଛନ୍ତି, ଯେଉଁ ସାହସଟା 10 ବର୍ଷ ତଳେ ହୁଏତ ନଥିଲା ଆମ ପ୍ରଯୋଜକ ନିର୍ଦ୍ଦେଶକ, କାରଣ ଲୋକ ସେତେବେଳେ ଗ୍ରହଣ କରିବେ କି ନାହିଁ ଏ କଥା ଗୋଟେ ଦ୍ୱିଧା ଥିଲା। ବର୍ତ୍ତମାନ ଲୋକ ଗ୍ରହଣ କରିବା ଆରମ୍ଭ କଲେଣି, ଦର୍ଶକ ହଲ୍କୁ ଫେରିବା ଆରମ୍ଭ କଲେଣି। ଦୁଇଟି ସିନେମା ରିଲିଜ୍ ହେଲା, ଆପଣମାନେ ଦେଖିଥିବେ ଗତକାଲି। ଦୁଇଟା ଯାକ ସିନେମା ଇନିସିଆଲ୍ ତ ବହୁତ ବଢ଼ିଆ ଅଛି, ଲୋକ ଭିଡ଼ ହେଉଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି ଏବଂ ସେ ତାହା ହିଁ ଦର୍ଶାଉଛି ଯେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବା ପାଇଁ ଥିଏଟରକୁ ଆସିବା ଆରମ୍ଭ ହେଲାଣି। ତେଣୁ ଏଇଟା ଗୋଟେ ସବୁଥିରୁ ଭଲ କଥା ଏବଂ ୟାଙ୍କର ପ୍ରୟାସକୁ ସାଧୁବାଦ। ଏ କଥା ଚମତ୍କାର ଢଙ୍ଗରେ ଆଗକୁ ଯାଉ ଏବଂ ମୋ ପ୍ରଯୋଜକମାନେ କିଛି କିଛି ପଇସା ପାଆନ୍ତୁ ଏବଂ ଆମେମାନେ ଯେଉଁମାନେ କଳାକାରମାନେ ଅଛନ୍ତି, ଯେଉଁ ଟେକ୍ନିସିଆନ୍ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ଓଡ଼ିଆ ଶିଳ୍ପ ସହିତ ଲାଗିକିରି ଅଛନ୍ତି, ଯେଉଁମାନେ ସିନେମା ମନସ୍କ, ଓଡ଼ିଆ ସିନେମା ମନସ୍କ ବ୍ୟକ୍ତିତ୍ୱମାନେ, ତାଙ୍କ ଘର ମଧ୍ୟ ଭଲରେ ଚାଲୁ। ଜୟ ଜଗନ୍ନାଥ।